ବ୍ରହ୍ମପୁର ସ୍ପେଶିଆଲ ଆଣ୍ଟ ପାକୁଡି ଖାଇଲେ କେମିତି ଲାଗିବ ଯେ ଝକାସ ଲାଗିବ ବା।
ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆମ ଘର ରୋଷେଇ। ମୁଁ ସୋନାଲି। ଆଜି ଭିଉଅର ଡିମାଣ୍ଡ ରେସିପି ବ୍ରହ୍ମପୁରର ଗୋଟେ ଫେମସ୍ ଆଇଟମ୍ ଆଣ୍ଟ ପାକୁଡ଼ିର ରେସିପି ଆପଣଙ୍କ ସହ ସେୟାର କରିବି। ମୋର ଜଣେ ରେଗୁଲାର ଭିଉଅର ଡକ୍ଟର ଶୁଭ୍ରାଂଶୁ ସାର୍, ତାଙ୍କର ରିକ୍ୱେଷ୍ଟ ଥିଲା ଆଣ୍ଟ ପାକୁଡ଼ିର ରେସିପି ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆଣ୍ଟ ପାକୁଡ଼ିର ରେସିପି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ଯଦି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହ ଏହି ରେସିପି ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଷ୍ଟାର୍ଟ କରିବା। ଆଣ୍ଟ ପକୁଡ଼ି ପ୍ରିପେୟାର କରିବା ପାଇଁ ଆମକୁ ଏହିସବୁ ଜିନିଷ ଦରକାର। ମୁଁ ଏଠି ଖଦଡ଼ା ବେସନ ଗୋଟେ ବାଉଲ, ପାଖାପାଖି 250 ଗ୍ରାମ ହବ। ଆଣ୍ଟ ପାକୁଡ଼ି ଖସ୍ତା ପକୁଡ଼ି ବି କୁହାଯାଏ। ଗୋଟେ ମିଡିୟମ ସାଇଜ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ତିନି ଚାରୋଟି କଞ୍ଚା ଲଙ୍କାକୁ ଛେଚି ନେବା। ଚିଲି ପାଉଡର 1 ଟି ସ୍ପୁନ୍, ଭୁର୍ସୁଙ୍ଗା ପତ୍ର 10ରୁ 15ଟି, 10ରୁ 12 କୋଳ ରସୁଣକୁ ଛେଚି ନେବା। ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚି ନେବା। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ପକୁଡ଼ିକୁ ଫ୍ରାଏ କରିବା ପାଇଁ ତେଲ। ଆଣ୍ଟ ପକୁଡ଼ିର ମିକ୍ସଚର ପ୍ରିପେୟାର କରିନେବା। ପ୍ରଥମେ ଗୋଟେ ବାଉଲ ନେବା, ସେଥିରେ ଖଦଡ଼ା ବେସନକୁ ପକାଇ ନେବା। ଆପଣଙ୍କ ପାଖରେ ଯଦି ଖଦଡ଼ା ବେସନ ଆଭେଲେବୁଲ ନାହିଁ, ତାହେଲେ ଆପଣ ଚଣା ଜାଇକୁ ଭାଜି ତାକୁ ଖଦଡ଼ା କରି ବାଟି ତାକୁ ବି ୟୁଜ୍ କରିପାରିବେ। ତାପରେ ଛେଚି ରଖିଥିବା ଅଦାକୁ ପକାଇ ନେବା, ଛେଚି ରଖିଥିବା ରସୁଣକୁ ପକାଇ ନେବା, ଛେଚି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନକୁ ପକାଇ ନେବା। ତାପରେ ଚିଲି ପାଉଡର 1 ଟି ସ୍ପୁନକୁ ପକାଇ ନେବା। ତାପରେ ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ପକାଇ ନେବା, ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। 2 ଟେବୁଲ ସ୍ପୁନ୍ କୁକିଂ ଅଏଲକୁ ଗରମ କରି ପକାଇବା। ତେଲ ପକାଇବା ପରେ ୟାକୁ ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଭଲସେ ମିକ୍ସ କରିନେବା। ଦେଖିପାରୁଥିବେ, ତେଲ ପକାଇଲା ପରେ ଏହାର କଲର୍ ବହୁତ ଚେଞ୍ଜ ହେଇଯାଇଛି। ଅଳ୍ପ 2 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରି ୟାକୁ ଭଲସେ ଚକଟି ନେବା। ଆଣ୍ଟ ପାକୁଡ଼ି ପ୍ରିପେୟାର କରିବା ପାଇଁ ମିକ୍ସଚର ଠିକ୍ ଏହିପରି ହାର୍ଡ ରଖିବେ, ବିଲକୁଲ ପାଣିଆ କରିବେନି। ଆପଣଙ୍କର ଆଣ୍ଟ ପାକୁଡ଼ି ନର୍ମାଲ ପକୁଡ଼ି ପରି ସଫ୍ଟ ହେଇଯିବ ପାଣିଆ କଲେ। ଏଠି ଆଣ୍ଟ ପକୁଡ଼ି ପ୍ରିପେୟାର କରିବା ପାଇଁ ତାର ମିକ୍ସଚର ପ୍ରିପେୟାର ହେଇସାରିଛି। ଚାଲନ୍ତୁ, ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ଆଣ୍ଟ ପକୁଡ଼ିକୁ ଛାଣି ନେବା। ତେଲକୁ ହାଇ ମିଡ଼ିୟମ ଫ୍ଲେମ୍ରେ ଗରମ କରିନେବା। ତେଲ ଆମର ଗରମ ହେଇସାରିଛି। ଫ୍ଲେମ୍କୁ ଲୋ ମିଡ଼ିୟମ କରିନେବା। ତେଲ ବହୁତ ଗରମ ଅଛି, କେୟାରଫୁଲି ପକାଇବେ। ସେଥିରେ ପ୍ରିପେୟାର କରି ରଖିଥିବା ମିକ୍ସଚରକୁ ଅଳ୍ପ ଅଳ୍ପ ପକାଇବା। ଅଳ୍ପ ଅଳ୍ପ ମିକ୍ସଚର ନେବା, ତାକୁ ପ୍ରେସ୍ କରି ଚେପ୍ଟା ଭାବେ ପକାଇ ନେବା। ମୁଁ ଏଠି ଅଳ୍ପ ପକାଇ ନେଇକି ଗୋଟେ ଅଳ୍ପ ଅଳ୍ପ ମିକ୍ସଚର ପକାଇ ନେଲି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆମର ଆଣ୍ଟ ପକୁଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଟିସୁ ପେପରକୁ ବାହାର କରିନେବା। ଟିସୁ ପେପରକୁ ବାହାର କରିବା ଦ୍ୱାରା ଆମ ପକୁଡ଼ିର ଏକ୍ସଟ୍ରା ଅଏଲ୍ ସବୁ ଟିସୁ ପେପରରେ ସୋକ୍ ହେଇଯିବ। ଚାଲନ୍ତୁ, ବାକି ମିକ୍ସଚରର ଆଣ୍ଟ ପକୁଡ଼ି ବନେଇ ନେବା। ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ ପକୁଡ଼ିର ପ୍ରିପାରେସନ୍ କରିବା। ହାଇ ମିଡ଼ିୟମ ଫ୍ଲେମ୍ରେ ପକୁଡ଼ି ପ୍ରିପେୟାର କଲେ ଆମର ପକୁଡ଼ି ଶୀଘ୍ର ଉପର ପଟୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଠିକ୍ ସେମ୍ ପ୍ରୋସିଜିଅର ଫଲୋ କରି ମୁଁ ବାକି ମିକ୍ସଚର ବି ପକୁଡ଼ି ବନେଇ ନେବି। ଦେଖନ୍ତୁ, ସବୁ ମିକ୍ସଚରର ମୁଁ ପକୁଡ଼ି ବନେଇ ନେଇଛି। କଞ୍ଚା ଲଙ୍କାକୁ ଫ୍ରାଏ କରିନେବା। ସେହି ତେଲରେ କଞ୍ଚା ଲଙ୍କାକୁ ବି ଫ୍ରାଏ କରିନେବା। ଏଠି କଞ୍ଚା ଲଙ୍କାକୁ ବି ଫ୍ରାଏ କରି ନେଇଛି। ଏହାକୁ ଗାର୍ନିସିଂ ପାଇଁ ୟୁଜ୍ କରିବା। ଆମ କଞ୍ଚା ଲଙ୍କା ବି ଏଠି ଭଲସେ ଫ୍ରାଏ ହେଇସାରିଛି, ୟାକୁ ବାହାର କରିନେବା। ଏଠି ସବୁ ମିକ୍ସଚର ପକୁଡ଼ି ରେଡି ହେଇଗଲା। ପକୁଡ଼ି ଏବେ ସଫ୍ଟ ଅଛି, ଥଣ୍ଡା ହେଲା ପରେ ହାର୍ଡ ହେଇଯିବ।
ଏଠି ଆମର ବ୍ରହ୍ମପୁର ଫେମସ୍ ଆଣ୍ଟ ପାକୁଡି ରେଡି ହେଇଗଲା। ଗୋଟେ ପକୁଡ଼ି ନେବା, ତାର କ୍ରିସ୍ପିନେସ୍ ଚେକ୍ କରିବା। ସାଉଣ୍ଡରୁ ଜାଣିପାରୁଥିବେ ପକୁଡ଼ି କେତେ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଆପଣ ଆକୁ ଏୟାର ଟାଇଟ୍ କଣ୍ଟେନରରେ ରଖି 5ରୁ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ମୋର ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭବ ମୋ ସହ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଏପରି କିଛି କୁକିଂ ରିଲେଟେଡ୍ ରେସିପି ନେଇ ନେକ୍ସଟ ଭିଡ଼ିଓରେ ଆସିବି। Till then, bye.